ବର୍ଷାରେ ଦୁଇ ଗାଁର ରାସ୍ତା ବିଚ୍ଛିନ୍ନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ପରେ ତଳ ମୁଣ୍ଡରେ ନଦୀର ଜଳସ୍ତର ବିପଦ ସଙ୍କେତ ପାର କରିଛି। ହଠାତ୍ ପାଣି ମାଡ଼ି ଆସିବା ଫଳରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅଧୀନ ବଣଗାଁରୁ ନେଦା ରାସ୍ତା ବିଚ୍ଛିନ୍ନ। ଜଳବନ୍ଦୀ ଭିତରେ ଗ୍ରାମବାସୀ। ସ୍ଥାନୀୟ ବିଧାୟକଙ୍କ ଦେଖାନାହିଁ। ସତେ ଯେମିତି ଅଞ୍ଚଳବାସୀ ବିଧାୟକଙ୍କ ଶତ୍ରୁ। କିନ୍ତୁ ସରକାରୀ ବାବୁମାନେ ଆସି ଲୋକଙ୍କ ଦୁଃଖରେ ଛିଡ଼ା ହେଇଥିବା ଦେଖିବାକୁ ମିଳିଥିଲା। କେତେଦିନ ପର୍ଯ୍ୟନ୍ତ ଏମିତିକା ବର୍ଷା ଦିନ ଆସିଲେ ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଥିବେ? କେବେ ସରକାର ଏହି ରାସ୍ତାର ସ୍ଥାୟୀ ସମସ୍ୟା କରିବେ, ତାହା ଦେଖିବାକୁ ବାକି ରହିଲା।
ପରିସ୍ଥିତି ସୃଷ୍ଟି ହେଇଥିଲା, ୟାକୁ ନେଇ କ'ଣ ବ୍ୟବସ୍ଥା କରାହେଇଛି ଏବଂ କ'ଣ?
କାଲି ପାଖାପାଖି ଦିନ 12ଟାରେ ଆମ ପାଖକୁ ଇନଫର୍ମେସନ୍ ଯାହା ଆସିଲା କି ଅପର ଏଣ୍ଡରେ ବର୍ଷା ହେଇକି ଝାଡ଼ଖଣ୍ଡରୁ ପାଣି ବହୁତ ଜ୍ୟାଦା ସୁବର୍ଣ୍ଣରେଖାରେ ଆସିଛି। ତ ତା ପାଇଁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଲୁ। ପାଣିର ଯେଉଁ ଫ୍ଲୋଟା ଥିଲା, ବହୁତ ସ୍ପିଡ଼ ଥିଲା। ତ ଆଉ ପାଣି ମଧ୍ୟ ଯେଉଁ ଆସୁଥିଲା ଝାଡ଼ଖଣ୍ଡରୁ, ବହୁତ ସ୍ପିଡ଼ରେ ଆସୁଥିଲା। ତ ଆଉ ପାଖାପାଖି 7000+ କ୍ୟୁସେକ୍ର ପାଣି ଆସୁଥିଲା। ସେଥିପାଇଁ ସେ କାଲି ଆମେ ରାତିରେ ପ୍ରଥମେ କଲେକ୍ଟର ସାର୍ ନିଜେ ଆସିଥିଲେ, SP sir ଆସିଥିଲେ, ADM sir ଥିଲେ, ମୁଁ ଥିଲି। ସମସ୍ତେ ଆଗେ ଭିଲେଜ୍ ଭିଜିଟ୍ କରିଥିଲୁ। ଭିଲେଜ୍ ଭିଜିଟ୍ କଲା ପରେ ଏରିଆରେ କ'ଣ କ'ଣ ନେସେସିଟି ଅଛି, ଲୋକଙ୍କୁ କେମିତି ଇଭାକୁଏସନ୍ କରିହେବ, ସେ ସିନାରିଓ ଦେଖିଥିଲୁ। ଯେହେତୁ ପାଣିର ସ୍ତର ବଢ଼ୁଥିଲା, ବଟ୍ ଆଶା ଥିଲା କି ସକାଳ ସୁଦ୍ଧା ପାଣିର ସ୍ତର ବଢ଼ିବ। ଆଉ ଆମେ ଯାହା ଆଶା କରୁଥିଲୁ, ସେଇ ହିସାବରେ ସକାଳ ପର୍ଯ୍ୟନ୍ତ ପାଣିର ସ୍ତର ବେଶୀ ବଢ଼ିନଥିଲା। ତ ଆମେମାନେ ଆମର ବଣଗାଁ ସ୍କୁଲକୁ ଟେମ୍ପୋରାରୀ କ୍ୟାମ୍ପ ହିସାବରେ, ସେଲ୍ଟର କ୍ୟାମ୍ପ ହିସାବରେ ବନେଇଥିଲୁ, ଯେଉଁଠି ଆମର ଡ୍ରାଏ ଫ୍ରୁଟ୍ ରେଡ଼ି କରିଥିଲୁ। ମୁଢ଼ି, ଚୁଡ଼ା, ଚିନି, ମିକ୍ସଚର୍ ଏସବୁ ଜିନିଷ ରେଡ଼ି ଥିଲା। ଆଉ ଆର୍ଲି ତ ସେଥିପାଇଁ ବି ରାତିରେ ହିଁ ପାଖାପାଖି 12ଟା, 11ଟା, 12ଟା ରାତିରେ ଆମେ ଡ୍ରାଏ ଫ୍ରୁଟ୍ ଗୁଡ଼ା ନେଦା ଗାଁକୁ ପଠାଇ ଦେଇଥିଲୁ। ସେଠି ତାଙ୍କର ଯେଉଁ ମଣ୍ଡପ ଅଛି, ସେଠି ଆମର ଷ୍ଟାଫ୍ ଥିଲେ, ମେଡ଼ିକାଲ ଟିମ୍ ଥିଲା, ପୋଲିସ ଥିଲା, ଫାୟାର ଟିମ୍ ଥିଲା ଆଉ ଓଡ୍ରାଫ୍ ଟିମ୍, ସମସ୍ତେ ଆମର ଷ୍ଟେସନ୍ ଥିଲେ। ତାପରେ ଯେତେବେଳେ ସକାଳ ଆର୍ଲି ମର୍ଣ୍ଣିଂ ହେଲା, ପାଣି ସ୍ତରଟା ପାଖାପାଖି 3-4 ଫୁଟ ଉପରେ, ଏଇ ଯେଉଁ ବ୍ରିଜଟା ଆପଣ ଦେଖୁଛନ୍ତି, ବୁଡ଼ି ଯାଇଥିଲା। ତାପରେ ସାଙ୍ଗେ ସାଙ୍ଗେ ସକାଳେ ହିଁ ସେମାନେ ଡ୍ରାଏ ଫ୍ରୁଟ୍ ଖାଇଥିଲେ। ଡ୍ରାଏ ଫ୍ରୁଟ୍ ଖାଇଲା ପରେ ପାଣିର ସ୍ତର ବଢ଼ିଲା, ତାପରେ ଧୀରେ ଧୀରେ କମିଛି। ବର୍ତ୍ତମାନ ଆମର ପାଣି ସ୍ତର ଆପଣମାନେ ଦେଖୁଥିବେ କମିଯାଇଛି। କିନ୍ତୁ ଆମେମାନେ ଅଲରେଡ଼ି ହଟ୍ କୁକ୍ ମିଲ୍, ଭାତ, ଡାଲମା, ଖଟା, ଯେଉଁ ଆମର ଯେଉଁ ଗରମ ଖାଦ୍ୟ ରନ୍ଧା ହେଇକି ରେଡ଼ି ଅଛି। ଆଉ ଗୋଟେ ଗୋଟେ ବ୍ୟାଚ୍ରେ ଗୋଟେ ଗୋଟେ ଆସୁଛି। ଆଉ ପାଖାପାଖି ଯେତିକି ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ଖାଇବା ଆରେଞ୍ଜମେଣ୍ଟ କରିଦେଇଛୁ। ଆଉ ସେଇ ହିସାବରେ ବାକି ଆମେ ଯେଉଁ ପ୍ରୋସେସଟା କଣ୍ଟିନ୍ୟୁ କରିବା ପାଇଁ ରାତିରେ ମଧ୍ୟ ଆମେ ପାଣିଟା ଆମେ ତାଙ୍କୁ ଖାଇବାକୁ ବି ଦେବୁ। ଆଉ ଗୋଟେ ସବୁଠୁ ବଡ଼ କନସର୍ନ ଥିଲା, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଡାଇରିଆର ସ୍ପ୍ରେଡ଼ ବହୁତ ଜୋରରେ ହେଉଛି। ତ ସେଥିପାଇଁ ଦୁଇଟା ପାଣି ଟ୍ୟାଙ୍କର ଦିଆହେଇଥିଲା। ତା ସହିତ ବଟଲ୍ଡ ପାଣି, ଯେଉଁ ଆମର ମିନେରାଲ୍ ଡ୍ରିଙ୍କିଂ ୱାଟର୍ ଅଛି, ପ୍ୟାକେଟ୍ ମିନେରାଲ୍ ଡ୍ରିଙ୍କିଂ ୱାଟର୍, ଆମେ ତାକୁ ରେଡ଼ି କରିକି ଷ୍ଟକ୍ କରି ରଖିଛୁ। ଗୋଟେ ଗୋଟେ ଷ୍ଟକ୍ ଆମେ ଗାଁକୁ ଦେଉଛୁ ଯେତେବେଳେ ବି ତାଙ୍କୁ ଦରକାର ପଡ଼ୁଛି। ସଫିସିଏଣ୍ଟ ପାଣି, ଖାଦ୍ୟର ବନ୍ଦୋବସ୍ତ କରାଯାଇଛି। ତା ସହିତ ମେଡ଼ିସିନ ସହିତ ଆଣ୍ଟି ସ୍ନେକ୍ ଭେନମ୍, ଯେଉଁଟାକି ଆମେ ଜାଣିଥିବେ ଫ୍ରିକ୍ୱେଣ୍ଟଲି ଏଠି ସାପର ଯେଉଁ କାଟିବାର କେସେସ୍ ଆସୁଛି, ତା ପାଇଁ ମେଡ଼ିକାଲ ଟିମ୍ ମଧ୍ୟ ରେଡ଼ି ଅଛନ୍ତି।
ଗତକାଲିଠୁ ପାଣି ବଢ଼ି ଆସିଲା। ଯେହେତୁ ଆମର ଝାଡ଼ଖଣ୍ଡ ବର୍ଡ଼ରରେ ଅଛି, ସେଇଠି ବର୍ଷା, ସେଇ ବର୍ଷା ଯୋଗୁଁ ଏଇଟା ପାଣି ବଢ଼ିଯାଇଛି। ଆମର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଆଉ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ, ପ୍ଲସ୍ ସେମାନଙ୍କର ଖାଇବା ପିଇବା ଏ ବ୍ୟବସ୍ଥା ସବୁ କରିଛୁ। ଏଇଠି ଆମେ ସବୁ ଅଛନ୍ତି ପ୍ରଶାସନ ତରଫରୁ, ପୋଲିସ, ଓଡ୍ରାଫ୍ ଆଉ ଆମର ବ୍ଲକ ପ୍ରଶାସନ, ଜିଲ୍ଲା ଲେଭେଲରେ ସବୁ ପ୍ରକାର ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ସକାଳେ ଯେତିକି ପାଣି ବଢ଼ିଯାଇଥିଲା, ଆଉ ଏବେ ଟିକେ ନ୍ୟୁଟ୍ରାଲ୍ ଅଛି ଆଉ କିଛି କମିଛି, ବଟ୍ ବର୍ଷା ବି ହେଇପାରେ। ଆଉ ସେପଟ ମଧ୍ୟ ଆମେ କଣ୍ଟାକ୍ଟ କରିଛୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେମାନେ ସାଙ୍ଗେ ସାଙ୍ଗେ ଜଣେଇବେ ଆମକୁ।
ସାର୍, କ୍ୟାଜୁଆଲିଟି କିଛି ଅସୁବିଧା ହେଇଛି?
ନାଇଁ, ବର୍ତ୍ତମାନ ଯାଏ କିଛି ଅସୁବିଧା ନାହିଁ, କାହାର ବି ଅସୁବିଧା ହେଇନି। ଆମେ ପ୍ରସ୍ତୁତ ଅଛୁ। ସବୁ ପ୍ରକାର ବୋଟ୍ ବି ଅଛି। ଆଉ କେମିତି ଖାଦ୍ୟ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେଇଟା ମଧ୍ୟ କରୁଛୁ।
ଲୋକମାନଙ୍କୁ ସାର୍ କ'ଣ କ'ଣ ଯୋଗାଇ ଦିଆଯାଉଛି?
ଆମର ଫ୍ରି କିଚେନ୍ ଅଛି, ଶୁଖିଲା ଖାଦ୍ୟ ଅଛି। ଆଉ ଇଏ ମାନଙ୍କ ପାଇଁ ଯଦି କେଉଁଠି କ'ଣ ହେଉଛି, ସେ ସିଚୁଏସନ୍ ଅନୁଯାୟୀ ଆମେ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ। ପାଣି ସବୁ ବ୍ୟବସ୍ଥା କରୁଛୁ, କିଛି ଅସୁବିଧା ନାହିଁ।
ବନ୍ୟା ପରିସ୍ଥିତି ଆସିଥିଲା, ୟାକୁ ନେଇ କ'ଣ ମୁକାବିଲା ପାଇଁ ବ୍ୟବସ୍ଥା କରାଯିବ?
ହଁ, ବନ୍ୟା ତ ମାନେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର କେମିତି ଲୋକମାନେ ସୁସ୍ଥ ରହିବେ, ସେମାନଙ୍କର କେମିତି ସଙ୍ଗେ ସଙ୍ଗେ ସେମାନେ ପିଇବା ପାଣି ହେଉ କି ଡାଇରିଆ ହେଉ କି ଜ୍ୱର ହେଉ କି।
ସେସବୁରୁ ଯେମିତି ଆକ୍ରାନ୍ତ ନ ହେବେ, ତା ପାଇଁ ଆମେ ଆମର ହେଲ୍ଥ ଟିମ୍ ପଠେଇକି ବିହିତ ପଦକ୍ଷେପ ନେଉଛୁ। ତଥାପି ତା ସହିତ ଆମେ ଯେଉଁ ପାଣି ବଢ଼ିବା ଯୋଗୁଁ ଯେଉଁ ସାପ ହୁଏତ ବାହାରକୁ ବାହାରି ଆସିବ କି ଯାହା ହେବ, ସାପ କାମୁଡ଼ିବା, ଯଦି କାମୁଡ଼ା ସେମିତି କେସ୍ ଆସେ, ତା ପାଇଁ ମଧ୍ୟ ଆମେ ଆମର ଯେଉଁ ହେଲ୍ଥ ଟିମ୍ ରହୁଛନ୍ତି, ତା ସହିତ ସାପ କାମୁଡ଼ା ଇଞ୍ଜେକ୍ସନ୍ ମଧ୍ୟ ରଖିଛୁ ସବୁବେଳେ, କେମିତି ଜଣଙ୍କର ଯେମିତି ଜୀବନ ପ୍ରତି କିଛି ବିପଦ ଆସିବନି। ଏବଂ ୟା ପରବର୍ତ୍ତୀ ଯେଉଁ ପାଣି ତ ଛାଡ଼ିବା ଆରମ୍ଭ ହେଉଛି, ତା ପରବର୍ତ୍ତୀ କେମିତି ଆମେ ପଦକ୍ଷେପ ନେବୁ, ଯେମିତି ବ୍ଲିଚିଂ ଏବଂ ପିଇବା ପାଣି ପାଇଁ ସବୁ ସମସ୍ତଙ୍କୁ ସତର୍କ କରିବୁ, ଯେମିତି ତା ପରବର୍ତ୍ତୀ ଯେଉଁ କୌଣସି ରୋଗ ଏଠାରେ ହେବ ନାହିଁ। ଝାଡ଼ା ବାନ୍ତି ହେଉ କି ଯେକୌଣସି ଜ୍ୱର ହେଉ କି ସେସବୁରୁ ଯେମିତି ଆମେ ଠିକ୍ ଭାବରେ ତା'ର ମୁକାବିଲା କରିପାରିବୁ, ସେନେଇକି ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପଦକ୍ଷେପ ନେଉଛୁ। ଏବଂ ଆମର ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଟିମ୍ ମଧ୍ୟ ଡେଲି ଡେଲି ଏବେ ଆସିବେ, ସକାଳ ସନ୍ଧ୍ୟା କରି ଆସିବେ। ବର୍ତ୍ତମାନ ପାଣି ଛାଡ଼ିବା ପର୍ଯ୍ୟନ୍ତ ସେମାନେ ରାତ୍ରିରେ ମଧ୍ୟ ଆମେ ତାଙ୍କୁ ଏଠି ରଖିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ଆମର ଟିମ୍ ମଧ୍ୟ ରହିବେ। ଯେଉଁ ସବୁ ପ୍ରକାର ଆମେ ପଦକ୍ଷେପ ନେଉଛୁ, ଯେମିତି କାହାରି କିଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଯିବା। ଏ ଯେଉଁ କାଲି ଯେଉଁ ମେରୁମଠରେ ଗୋଟେ ଲୋକଙ୍କୁ ରେସ୍କ୍ୟୁ କରିବାର ଗୋଟେ ଶୁଣିବାକୁ ମିଳିଥିଲା, କ'ଣ ସେ ଘଟଣା ହେଇଥିଲା ଆଜ୍ଞା?
ସାର୍, କାଲି ଆମକୁ ଗୋଟେ ଖବର ମିଳିଲା କି ମେରୁମଠ ବୋଲି ଗୋଟେ ଜାଗା ଅଛି, ସେଥିରେ ଗୋଟେ ଲୋକ ଫସି ରହିଛି ଗୋଟେ ଟାପୁରେ ବୋଲି ଆମକୁ ଖବର ମିଳିଲା। ଖବର ମିଳିଲା ପରେ ଆମେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ। ସନ୍ଧ୍ୟାବେଳେ ଗୋଟେ ଟିମ୍ ଯାଇକି ସେ ଟାପୁରେ 2 ଘଣ୍ଟା ଧରି ଖୋଜାଖୋଜି କଲେ, କିନ୍ତୁ ସେ ଲୋକର କିଛି ଆଉ ପତା ଏପର୍ଯ୍ୟନ୍ତ ମିଳିନାହିଁ। ତ କାଲି ରାତି 11ଟା 12ଟା ପର୍ଯ୍ୟନ୍ତ ପାଖାପାଖି ସେଠି ପ୍ରୟାସ ଚାଲି ରହିଲା ଯେ ଲୋକଟି ଯଦି କେଉଁଠି ଥିବେ ସେ ଭିତରେ, ତାହେଲେ ଯାଇକି ଖୋଜାଖୋଜି କରିଥିଲେ ଟିମ୍, କିନ୍ତୁ କିଛି ଏପର୍ଯ୍ୟନ୍ତ ଖବର, ଟାପୁକୁ ଯାଇକି ଖୋଜାଖୋଜି କଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ଆଉ ଖବର ନାହିଁ। ପ୍ରୟାସ ଏପର୍ଯ୍ୟନ୍ତ ମଧ୍ୟ ସେଠି ଚାଲିଛି।
ତେବେ ସେ ଦୀର୍ଘ ସମୟ ଯେଉଁ ଫସିକି ଥିଲେ, ସେଥିରେ କିଛି ଆଡ଼ଭାନ୍ସ ସେମିତି କ'ଣ କିଛି ଉପାୟ ଅବଲମ୍ବନ କରି ହେଇଥାନ୍ତା?
ସେଇଟା ସାର୍ ଦେଖନ୍ତୁ, ସିଏ ହେଲା ଶୁଣିବାକୁ ମିଳୁଛି ସେ ସେଠି ରହୁଥିଲେ। ସେ ଟାପୁଟା ହେଲା କେବେ ବୁଡ଼ୁନଥିଲା, ଯେହେତୁ ଖରା ସିଜନ୍ ଥିଲା। ସେ ଟାପୁରେ ସେ ଟିକେ ମାନସିକ ବିକୃତ ବୋଲି ବି କହୁଛନ୍ତି। ସେ ଟାପୁ ଭିତରେ ରହୁଥିଲେ ଆଉ ହଠାତ୍ ଯେତେବେଳେ ପାଣି ଜଳସ୍ରୋତ ମାଡ଼ି ଆସିଲା, ସେ କିଛି ସମୟ ଥିଲେ। ତାପରେ ସେ ଟାପୁ ଅବଶ୍ୟ ବୁଡ଼ି ନଥିଲା। ଯେତେବେଳେ ସେ ରେକିରେ ଯାଇଥିଲେ, ତ ସେ କୁଆଡ଼େ ସେଇଠୁ ପହଁରିକି ଯାଇ ପାରିଥାନ୍ତେ କିମ୍ବା ଆଉ କିଛି ପ୍ରୟାସ କରି ସେ ଏପଟ ସେପଟ ଯାଇପାରିଥାନ୍ତେ। ସେଇଟା ଏପର୍ଯ୍ୟନ୍ତ ସାର୍ ଖବରଟା ପୁରା ଭାବରେ ଆମକୁ ମିଳିନି।
ଆପଣ ନାଁଟା କ'ଣ?
ପୁରୁଷୋତ୍ତମ ମହାପାତ୍ର, ବଣଗାଁ।
ଏଇ ଯେଉଁ ବନ୍ୟା ହେଉଛି, ପ୍ରତ୍ୟେକ ବର୍ଷ ଲୋକ ହଇରାଣ ହେଉଛନ୍ତି, କ'ଣ କହିବେ ତାକୁ ନେଇକି? କ'ଣ ଆକ୍ଚୁଆଲି ଘଟଣା ଏଠି ହେଉଛି ଏବଂ କାହିଁକି ଲାଭ ମିଳୁନାହିଁ?
ଏଇ ପ୍ରତ୍ୟେକ ବର୍ଷ ତ ବନ୍ୟା ହେଉଛି ଆଉ ସ୍ଥାନୀୟ ପ୍ରଶାସନ ସବୁ ଇଏ ଆମର ଆସୁଛନ୍ତି, ବିଡ଼ିଓ, କଲେକ୍ଟର ଆଉ ଆମର ତହସିଲଦାର ଆଉ ଥାନାରୁ ବି ଆସୁଛନ୍ତି, ସବୁ ଆସୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ଯାହା ଦେଉଛନ୍ତି କିଛି କାର୍ଯ୍ୟକାରୀ ହେଉନି। କାରଣ ଯେ ଗୋଟେ କିଛି ପୋଲ ଏଠି କରିଦେବା, ହାଇ ଲେବୁଲ୍ର ଗୋଟେ ପୋଲ କରିଦେଲା ମାନେ ଲୋକମାନଙ୍କ ଯିବା ଆସିବାରେ ଆଉ କିଛି ଅସୁବିଧା ହେଇଥାନି। ତାପରେ ଏଠି ଗୋଟେ ଆମର ଗଛ, ଆମର ଏଇ ସ୍କୁଲର ଉପରେ ଏତେ ବଡ଼ ଗଛ ଗୋଟେ ହେଇଛି। ଗଲାଥର ଦରଖାସ୍ତ ଆମେ ଦେଲି, ଦରଖାସ୍ତ ଦେଲି ଗାଁରୁ, ତଥାପି ବର୍ଷେ ହେଇଗଲା, ଆଜି ପର୍ଯ୍ୟନ୍ତ ଗଛଟା କଟା ହେଇପାରିଲାନି। ଆଉ ଏମିତି ଚାଲିଛି ଆଉ।
ତ ବର୍ତ୍ତମାନ ସୁଦ୍ଧା କୌଣସି ନେତା, ମନ୍ତ୍ରୀ, ଏମଏଲଏ କେହି ଆସିଲେଣି କି ପ୍ରତିଶ୍ରୁତି କିଛି?
ନା। ଏ ବନ୍ୟାରେ ନେତା ମନ୍ତ୍ରୀ କେହି ଆସିନାହାନ୍ତି। ଖାଲି ଆଉ ସ୍ଥାନୀୟ ସବୁ ଆମର ସରକାରୀ ଅଫିସର ମାନେ ଆସିଛନ୍ତି, ସେଇମାନେ ଯାହା କରିବା କଥା କହୁଛନ୍ତି, ବୁଲୁଛନ୍ତି ଆଉ।
ସାର୍, ମୋ ଓଡ୍ରାଫ୍ ଟିମ୍ ବାରିପଦାରୁ ଆମ ଗୋଟେ ଟିମ୍ ଆସିଛି। ଗତକାଲି ଆମକୁ ଖବର ମିଳିଲା କି ସାରସକଣା ବ୍ଲକରେ ନେଦା ବଣଗା ବୋଲି ଗୋଟେ ଜାଗାରେ ଗୋଟେ ତାଙ୍କର ପୋଲ ବୁଡ଼ି ଯାଇଛି ଆଉ ତାଙ୍କର ମାନେ କମ୍ୟୁନିକେସନ୍ ଗୋଟେ ବିଚ୍ଛିନ୍ନ ହୋଇଯାଇଛି। ତ ସେଇ ପରିପ୍ରେକ୍ଷୀରେ ଆମେ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖାଗଲା କି ଏଠି ତାଙ୍କ ପୋଲ ଉପରେ ପାଣି ଚାଲିଛି। ଯେହେତୁ ଆମେ ବୋଟ୍ ଫୋଟ୍ ସବୁ ଖୋଲେଇକି ରେଡ଼ିରେ ରଖିଲୁ ଏବଂ ତାଙ୍କ ଲୋକମାନଙ୍କୁ କିଛି ଏପଟୁ କିଛି ରେସ୍କ୍ୟୁ କରି ସେପଟୁ ଆଣିଲୁ, କିଛି ଏପଟୁ କିଛି ଲୋକ ସେପଟକୁ ଗଲେ। ଆଉ ତା ସହିତ ଆଜି ସକାଳୁ ବିଡ଼ିଓ ସାର୍ ମାନେ ସବୁ ଆସିକି ସବୁ ତାଙ୍କ ରିଲିଫ୍ ବ୍ୟବସ୍ଥା କଲେ। ରିଲିଫ୍ ବି ନେଇକି ସେଠି ଆମେ ପହଞ୍ଚିଲୁ। ପାଣି ହେଲା, ଖାଇବା ହେଲା, ସବୁ ଏ ପ୍ରକାର ଚାଲିଛି। ଏବେ ଟିକେ ପାଣି କନଷ୍ଟାଣ୍ଟ ଅଛି, ଆଗକୁ କ'ଣ ହେବ ଦେଖିବା ସାର୍।
ତେବେ ରାତିରେ କ'ଣ ପରିସ୍ଥିତି ଥିଲା?
ରାତିରେ ସାର୍ ଟିକେ ନର୍ମାଲ୍ ପରିସ୍ଥିତି ଥିଲା। ତଥାପି ଆମେ ଟିକେ ତତ୍ପରତାରେ ଥିଲୁ, କ'ଣ କେତେବେଳେ କିଛି ଯଦି ଅଘଟଣ ହେଲେ କିଛି ଆକ୍ସନ୍ ନେବା ପାଇଁ ଆମେ ରେଡ଼ିରେ ଥିଲୁ ସାର୍।
ପରିସ୍ଥିତି ଏଠି ଦେଖାଯାଉଛି, ତାକୁ ଡିମାଣ୍ଡ କରୁଛନ୍ତି ଲୋକେ ଏଠି ଗୋଟେ ବ୍ରିଜ୍ ହେବା ପାଇଁ। ଏଇଟା ଆଜି ଯାଏଁ ହେଇପାରୁନି, କିନ୍ତୁ ଲୋକେ ସମସ୍ୟାରେ ପଡ଼ୁଛନ୍ତି। କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ବ୍ରିଜ୍ ଯାହା ଜଣାପଡ଼ୁଛି, ପ୍ରତ୍ୟେକ ବର୍ଷ ସବମର୍ଜ ହେଉଥିବ। ୟାକୁ କରିବାଟା ନିହାତି ଆବଶ୍ୟକ। ଆମେ ବ୍ରିଜ୍ କରିବା ପାଇଁ ଏଠି ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ଆଉ ଆଗାମୀ ଦିନରେ ଯେଉଁ ବନ୍ୟା ସମସ୍ୟା ହେଉଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ତେବେ ସାର୍, ସରକାରୀ ଲେଭେଲରେ କୌଣସି ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ମାନେ ଆକ୍ସନ୍ କିଛି ନିଆଯାଇ ନାହିଁ ପୋଲ ପାଇଁ?
ସେଇଟା ତ ଆମେ ନେବୁ। ୟା ପରେ ପାଣି କମିଗଲା ପରେ ନିଶ୍ଚିତ ଭାବରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକି ଆମେ ବ୍ରିଜ୍ କରିବା ପାଇଁ
ପୋଲ ବି ଅଲରେଡ଼ି ଭାଙ୍ଗି ଯାଇଛି।
ଚେଷ୍ଟା କରିବୁ।
ପୋଲ ବି ସାର୍ ବର୍ତ୍ତମାନ ଭାଙ୍ଗି ଯାଇଛି ବନ୍ୟା, ସେଇଟା ସାର୍ ରିପେୟାର ଟିକେ କେମିତି?
ସେଇଟା କରିବା, ପାଣି କମିଗଲା ପରେ ତାକୁ ସର୍ଭେ କରିକି କରିବା।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।